ବିରତି ପରେ ପୁଣି ଥରେ ସ୍ୱାଗତ। ପ୍ରାଚୀନ ଐତିହ୍ୟର ସୁରକ୍ଷା ଜରୁରୀ, କିନ୍ତୁ ଏଥିପାଇଁ ନିଆଯାଉଥିବା ପଦକ୍ଷେପ ଯେପରି ଅନ୍ୟର ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ନ କରେ, ତାହା ମଧ୍ୟ ଦେଖିବା ଆବଶ୍ୟକ। ଏପରି ଦୋଛକିରେ ପଡ଼ିଛି ଏଏସ୍ଆଇ ଓ କେଉଁଝର ଜିଲ୍ଲା ପ୍ରଶାସନ। ଐତିହ୍ୟକୁ ସୁରକ୍ଷା ଦେବାକୁ ଯାଇ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଆଦିବାସୀଙ୍କ ଜୀବିକାକୁ ଅସୁରକ୍ଷିତ କରିଦେଇଛି, ଯାହା ବିରୁଦ୍ଧରେ ଉଠିଲାଣି ପ୍ରତିବାଦର ସ୍ୱର। ଚତୁର୍ଥ ଶତାବ୍ଦୀର ଶୈଳ ଚିତ୍ରାଙ୍କନ ଏବଂ ଅମୂଲ୍ୟ ଶିଳାଲେଖାର ସଜୀବ ପର୍ଯ୍ୟଟନ କ୍ଷେତ୍ର ସୀତାବିଞ୍ଜି। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ଅବସ୍ଥିତ ଏହି ଐତିହାସିକ ସ୍ଥଳୀ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ବା ପଥର ଖୋଦିତ ଚିତ୍ର, ପାଲି ଭାଷାରେ ଲିଖିତ ଅଭିଲେଖା ପର୍ଯ୍ୟଟକ, ଐତିହାସିକ ଏବଂ ଗବେଷକଙ୍କୁ ଆକୃଷ୍ଟ କରିଥାଏ। ଦୀର୍ଘ ଦିନର ଦାବି ପରେ ଏଏସ୍ଆଇ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସୁରକ୍ଷା ତଥା ଉନ୍ନତିକରଣ କାମ କରାଯାଉଛି। ପର୍ଯ୍ୟଟନ ସ୍ଥଳୀର 150 ଏକର ଜମିର ପାଚେରୀ ଘେରା କାମ ଆରମ୍ଭ ହୋଇଛି। ତେବେ ପାଚେରୀ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଜମି ଆବଦ୍ଧ ହୋଇଯିବାର ରହିଥିବାରୁ ଆଦିବାସୀମାନେ ଏହାର ତୀବ୍ର କରୁଛନ୍ତି।
ଏଠି ପଟା ବି ଜାଗା ଅଛି ଆଉ 65 ପରିବାର ଏଠି ବଞ୍ଚୁଛନ୍ତି, ଜୀବନ ଦାନ କରୁଛନ୍ତି। ଆଉ କିନ୍ତୁ ଏଏସ୍ଆଇ ଡିପାର୍ଟମେଣ୍ଟ ତାର ମନ ଇଚ୍ଛା ଆସିକିରି ସିଏ ତାର ଡିମାର୍କେସନ କଲା, କାହିଁକି ଜଣେଇଲା ନାହିଁ। ଏଠି ଯେତିକି ପଟାଦାର ଲୋକ ଅଛନ୍ତି, କମ ସେ କମ ତାକୁ ବି ଡାକିଲା ନାହିଁ। ସେ ମନ ଇଚ୍ଛା ଆମର ପଟା ଜାଗା ଉପରେ ବି କାମ ଆରମ୍ଭ କରିଦେଇଛି। ତେଣୁକରି ଆମେ ଏଇଟା ବନ୍ଦ କଲୁ। ତମକୁ ସବୁ ପ୍ରକାର ସୁବିଧା କରିଦେବୁ, ତାପରେ କାମ କରିବା ପାଇଁ ଦିଆହବ।
ଆମେ ତ ଜମି ଲୋକମାନେ ରଖିଛନ୍ତି, ପଟା ପତ୍ର ପାଇଛନ୍ତି। କିଛି ଲୋକ ଜାଣିଛନ୍ତି, କିଛି ପଟା ପାଇନି। ଏଏସ୍ଆଇ ଡିପାର୍ଟମେଣ୍ଟ ସେ ତାର ପାଚେରୀ କରିବା ପାଇଁ ଚାଲିଛି ଆଉ ଲୋକମାନେ ଜାଣୁଛନ୍ତି ଯେ ୟାର କିଛି ଭାଲୁ ପାରୁନାହାନ୍ତି। ଏତିକି ଆମେ କହୁଛୁ ଯେ ଯୋଉ ପଟା ଅଛି ଲୋକଙ୍କର, ସେ ପଟାର କିଛି ରକ୍ଷଣାବେକ୍ଷଣ କରନ୍ତୁ, ତା ବ୍ୟତୀତ ପରିବାର ମାନଙ୍କର ବି ଟିକେ ଦାୟିତ୍ୱ ନିଅନ୍ତୁ।
ଫଳରେ ଯାହା ବିଲ ଦିକିଆରି ଅଛି, ଏଇ ସେଟଲମେଣ୍ଟ ଗଭର୍ଣ୍ଣମେଣ୍ଟ ସିଏ ମନ ଇଚ୍ଛା, ତାହେଲେ ଆମେ ଏତିକି ପରିବାର ଚଳିବୁ କେମିତି, ବଞ୍ଚିବୁ କେମିତି? ସେଇଟାକୁ ସେଥିଲାଗି ଆମେ ଦାବି କରିଛୁ ଯେ କାମ ଟୋଟାଲ ବନ୍ଦ ହେଇଯାଉ। କ୍ଷତିପୂର୍ଣ୍ଣ ମିଳିନାହିଁ। ଆମେ ସେଠି ଜାଗା ବି କ'ଣ କେମିତି ରାଇତି ହେଇଛି, ସେଟା ବି ଆମେ ଜାଣିନାହିଁ।
ଐତିହାସିକ ସ୍ଥଳୀ ସୀତାବିଞ୍ଜିର ସୁରକ୍ଷା ଏବଂ ଉନ୍ନତିକରଣ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ତେବେ ଏଥିଯୋଗୁଁ ଆଦିବାସୀଙ୍କୁ ହଇରାଣ ନ କରିବା ପାଇଁ ଚେତାଇ ଦେଇଛନ୍ତି। ବିବାଦ କାରଣରୁ ଏଏସ୍ଆଇ ଦ୍ୱାରା ନିୟୋଜିତ ଠିକାଦାର କାମ ବନ୍ଦ ରଖିଛି। ସେପଟେ ପ୍ରଭାବିତ ଲୋକଙ୍କ ସହ ଆଲୋଚନା ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ବାଉଣ୍ଡ୍ରି କାମ କେବଳ ନେଇଛୁ। ତ ତା ଭିତରେ କିଛି ଗାଁ ଲୋକଙ୍କର ପଟ୍ଟା ଜମି ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଲିଟିଗେସନ୍ ଅଛି ବା ସେମାନେ କାମ ବନ୍ଦ କରିଛନ୍ତି। ତ ବର୍ତ୍ତମାନ ଏଏସ୍ଆଇ କଲେକ୍ଟରଙ୍କୁ ଇନଫର୍ମ କରିଛି, ତହସିଲଦାରଙ୍କୁ ଇନଫର୍ମ, ତ ସେମାନେ ନେସେସରି ଷ୍ଟେପ୍ ନେବେ।
ଏ ବିଷୟରେ ଆପଣଙ୍କ ପାଖରୁ ଏବେ ଜଷ୍ଟ ଶୁଣିବାକୁ ପାଇଲି। ଆଉ ଯଦି ସେମିତି କିଛି ଇସ୍ୟୁ ହେଇଛି, ମାନେ ମୁଁ ତାକୁ ସିରିୟସଲି ନେବି ଆଉ ମୁଁ ମୋର ହାୟର ଅଥରିଟିଜକୁ ଏ ବିଷୟରେ ଅବଗତ କରେଇବି ଆଉ ଯେତେ ଦୂର ସମ୍ଭବ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ସମୟକ୍ରମେ ଲୁପ୍ତ ହେବାକୁ ବସିଥିବା ଐତିହାସିକ ସ୍ଥଳରେ ସୁରକ୍ଷା ଜରୁରୀ, କିନ୍ତୁ ଏହାଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କୁ ଯେପରି ଉପଯୁକ୍ତ କ୍ଷତିପୂରଣ ଦିଆଯିବ, ସେ ଦିଗରେ ମଧ୍ୟ ଆବଶ୍ୟକ। କେଉଁଝର ଜିଲ୍ଲା ସୀତାବିଞ୍ଜିରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।